ବନ୍ଧୁଗଣ, ସମସ୍ତଙ୍କ ପାଇଁ ସ୍ୱାଗତ, ସମସ୍ତଙ୍କୁ ଆଜି ସ୍ୱାଗତ। ଆଜିର ଆପଣମାନଙ୍କର ଖୁସିର ଦିନ। ଆଉ ଗୋଟେ ବହୁତ ବଡ଼ ମେସେଜ୍ ବା ନ୍ୟୁଜ୍ ମୋ ପାଖରେ ଅଛି। ମୁଁ ଇନ୍ ଡିଟେଲ୍ ଏ ଭିଡ଼ିଓରେ ବର୍ଣ୍ଣନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଏଇ ଚ୍ୟାନେଲ୍ ଅନ୍ତର୍ଭୁକ୍ତ ଅନ୍ୟ ଚ୍ୟାନେଲ୍ ଗୁଡ଼ିକୁ ମଧ୍ୟ ଯାଇକି ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେଟା ଆପଣଙ୍କ ଚଏସିଂ ହେଉଛି, ଏବଂ ସେଇ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଗୋଟେ କଥା କହି ରଖୁଛି ଯେ ଆମର ବହୁତ ଦିନର ପ୍ରତୀକ୍ଷା ଅପେକ୍ଷା କରିଥିଲେ ଯେ ସାଧାରଣତଃ ଏଲିମେଣ୍ଟାରୀ ଟିଚର, ଆମର ଯେଉଁମାନେ ଏଲିମେଣ୍ଟାରୀ ଟିଚର ମାନେ ଆମର ଅନଲାଇନ୍ ପୋର୍ଟାଲରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ଆଜି ସେଇ ଏଲିମେଣ୍ଟାରୀ ଟିଚରମାନଙ୍କର ଅର୍ଡ଼ର ବାହାରି ଯାଇଛି। ଏ ଅର୍ଡ଼ରକୁ ଆପଣମାନେ କେମିତି ସିଧାସଳଖ ପାଇପାରିବେ ଏବଂ ଆପଣମାନଙ୍କର ଟ୍ରାନ୍ସଫର୍ ହେଇଛି କି ନାହିଁ କିପରି ଦେଖିପାରିବେ, ଇନ୍ ଡିଟେଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମ କଥା ହେଉଛି ଏଇ, ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଦରକାରୀ। ଆଉ ଯଦି ଟ୍ରାନ୍ସଫରରେ ପକାଇଥିବେ, ତେବେ ନିଶ୍ଚିତ ରୂପରେ ଦରକାରୀ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସାଧାରଣତଃ ଭୁବନେଶ୍ୱରରୁ ହେଇଛି, ଯେଉଁଟାକି ଆପଣମାନଙ୍କର inter district mutual transfer elementary ଟିଚରମାନଙ୍କର। ତ ଆମେ ଚିଠିଟି ପଢ଼ିବା ଏବଂ ଜାଣିବା ଇନ୍ ଡିଟେଲ୍। ବର୍ତ୍ତମାନ ଏଜୁକେସନାଲ୍ ଇନଫର୍ମେସନ୍ ଅଛି, Director of Elementary Education, Odisha, ଭୁବନେଶ୍ୱରରୁ ଚିଠିଟି ବାହାରିଛି। ଚିଠି ନମ୍ବର ଅଛି 24616। ଡେଟ୍ ପଡ଼ିଛି 27/12/2022, ମାନେ 27 ତାରିଖ ଦିନ ରିଲିଜ୍ ହେଇଛି। ଅଫିସର ଅର୍ଡ଼ର କ'ଣ ବାହାରିଛି ନା, pursuant to the provisions laid down in notification number 22467 SMC 4/10/2018 issued by Government in School and Mass Education Department, Odisha, and on recommendation of the State Level Transfer Committee SLTC, 130 pairs of HMs, assistant teacher, JT, JTC as per priority list generated online transfer portal are hereby transferred on mutual ground. This transfer have been made on request. ମାନେ ଦେଖନ୍ତୁ, ଗୋଟେ ବଢ଼ିଆ କଥା ସେ କହିଲା ଯେ ପ୍ରଥମ କଥା ସେ କହିଦେଉଛି କ'ଣ ନା ଆପଣମାନଙ୍କର 133 ଯୋଡ଼ିଙ୍କର ଟ୍ରାନ୍ସଫର୍ ହେଇଛି। 133 ପେୟାର୍ସ ମାନେ 133 ଗୁଣନ କେତେଟା ଟିଚର ଇଣ୍ଟୁ ଟୁ, ତାହେଲେ ହେଉଛି ଦୁଇ ତିରି ଛଅ, ଛଅ ଦୁଇ, 266 ଟିଚରଙ୍କର ଟ୍ରାନ୍ସଫର୍ ହେଇଛି ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ। ମାନେ ମ୍ୟୁଚୁଆଲ୍ କେସ୍ କେତେଟା? 133ଟା। କିନ୍ତୁ ଟିଚର କେତେ ଟ୍ରାନ୍ସଫର୍ ହେଇଛନ୍ତି? 266ଟା। ବୁଝିହେଲା ତ? 266 ଜଣ ଟ୍ରାନ୍ସଫର୍ ହେଇଛନ୍ତି। କେଉଁ କେଉଁମାନେ ଟ୍ରାନ୍ସଫର୍ ହେଇଛନ୍ତି ଦେଖନ୍ତୁ ନା, ଟ୍ରାନ୍ସଫର୍ ହେଇଛନ୍ତି ଆପଣମାନଙ୍କର ହେଉଛି HM ହେଡ଼ମାଷ୍ଟର ମାନେ ବି ହେଇଛନ୍ତି, ଆସିଷ୍ଟାଣ୍ଟ ଟିଚର ମାନେ ବି ହେଇଛନ୍ତି, ଜେଟି ଜୁନିୟର ଟିଚର ମାନଙ୍କର ବି ହେଇଛି ଏବଂ ଜେଟି ସି ମାନଙ୍କର ବି ହେଇଛି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ବି ଟ୍ରାନ୍ସଫର୍ ହେଇଛି। ଦେଖନ୍ତୁ, ମାନେ ଗୋଟେ ମାନେ ଭାବିଲାକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନଥିଲା, କିନ୍ତୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ବି ଟ୍ରାନ୍ସଫର୍ ହେବାର ସୁଯୋଗ ଅଛି ଅନଲାଇନ୍ ପୋର୍ଟାଲ। ଏଇଟା ଟୋଟାଲି ହେଉଛି ଅନଲାଇନ୍ ପୋର୍ଟାଲ ଏବଂ ଏଇଟା ସେମାନଙ୍କର ନିଜ ରିକ୍ୱେଷ୍ଟ ଅନୁଯାୟୀ ଟ୍ରାନ୍ସଫର୍ କରାହେଇଛି। ସେମିତି କୌଣସି କମ୍ପ୍ଲେନ୍ ନାହିଁ ଯେ ତାଙ୍କୁ ଜବରଦସ୍ତି କରାହେଇନି। ସେମାନେ ନିଜେ ଚାହିଁଥିଲେ ଆସିବା ପାଇଁ, ତ କରାହେଇଛି। ତେଣୁ ଟ୍ରାନ୍ସଫର୍ ଅନ୍ ମ୍ୟୁଚୁଆଲ୍ ଗ୍ରାଉଣ୍ଡ ହେଇଛି। This transfer have been made on request. ତାପରେ ଦେଖନ୍ତୁ, ଏଠି ଆସିଗଲା ସିରିଏଲ୍ ନମ୍ବର ଦେଇଦେଲା, ଡିଷ୍ଟ୍ରିକ୍ଟ ଦୁଇ ଜଣ ଟିଚରଙ୍କର ଦେଇଦେଉଛି, district, block, name of the teacher ଦେଇଦେଉଛି, ଡିଷ୍ଟ୍ରିକ୍ଟ ଟୁ ବି ପୋଷ୍ଟେଡ୍। ପୁରୀରୁ ଗଜପତି ଆସିଛନ୍ତି, ଗଜପତିରୁ ପୁରୀ ଯାଇଛନ୍ତି। ଏଇଟା ହେଉଛି କଥା। ତେଣୁ ଗଜପତି ଉଦୟଗିରିରୁ ଆସିଛନ୍ତି କ'ଣ ଜ୍ୟୋତ୍ସ୍ନା ରାଣୀ ଭୂୟାଁ। କେଠିକି ଆସିଛନ୍ତି? ପୁରୀକୁ, ଡିଷ୍ଟ୍ରିକ୍ଟ ଟୁ ବି ପୋଷ୍ଟେଡ୍। ଏବଂ ପୁରୀ ହେଉଛି ଡେଲାଙ୍ଗା ବ୍ଲକକୁ ଯାଇଛନ୍ତି ବଳରାମ ପାୟକ ଲେଖା ହେଇଛି। ଇଏ ଗଜପତିକୁ ଯାଇଛନ୍ତି। ବୁଝିହେଲା? ମାନେ ତାଙ୍କ ତାଙ୍କ ଭିତରେ ମ୍ୟୁଚୁଆଲଟା ହେଇଛି। ତେଣୁ ଏଇଭଳିଆ ସବୁ ମ୍ୟୁଚୁଆଲ ତାଙ୍କ ଭିତରେ ହେଇଛି। ଦେଖନ୍ତୁ, ଇଏ ଏଠିକି ଆସିଲେ, ଇଏ ଏଠିକି ଗଲେ, ଏଇଭଳିଆ ମ୍ୟୁଚୁଆଲ ହେଇଛି 133 ପରେ। ମୁଁ ଗୋଟେ ଆପଣମାନଙ୍କୁ କହିଦେଲି। ତ ଏଠି ସ୍କୁଲ ନାଁ ନାହିଁ, କିଛି ନାହିଁ। ତେଣୁ ଏଠି ଦେଖନ୍ତୁ, ଟୋଟାଲ୍ ଯଦି ତଳେ ଆମେ ଲିଷ୍ଟକୁ ଯିବା, ଆମେ ଟୋଟାଲ୍ ଦେଖିବା, ଏଠି ମଧ୍ୟ ତାଙ୍କର ହେଉଛି ଏଟା ବି ଦିଆହେଇନି, ଡେଜିଗ୍ନେସନ୍ ବି ଦିଆହେଇନି ଆସିଷ୍ଟାଣ୍ଟ ଟିଚର କି ହେଡ଼ମାଷ୍ଟର। ତେଣୁ ଏ ଚିଠିରୁ କିଛି ବି ଧରି ହେବନି, କେବଳ ଆପଣମାନେ ଆପଣଙ୍କ ନାଁ ହିଁ ଖୋଜିପାରିବେ। ଏଠି ଦେଖନ୍ତୁ ଅଛି କେତେଟା, ମୁଁ ପାରେଇ ଦେଉଛି। ଦେଖନ୍ତୁ, 133 ଜଣଙ୍କର ଏଠି ଅଛି। ଏ ତଳଟା 133 ଜଣଙ୍କର ଅଛି। ତ ଆପଣମାନେ ଦେଖିବେ ଯେଉଁମାନେ ଆପଣଙ୍କ ନାଁ ଅଛି କି ନାହିଁ। ମୟୂରଭଞ୍ଜକୁ ଆସିଛନ୍ତି, ଏଇଟା ଦେଖନ୍ତୁ, ବାଲେଶ୍ୱର ନୀଳଗିରିରୁ ଜିତେନ କୁମାର ବେହେରା ଆସିଛନ୍ତି ମୟୂରଭଞ୍ଜକୁ। ମୟୂରଭଞ୍ଜ ବର୍ଷାଇ ବ୍ଲକକୁ ଯାଇଛନ୍ତି ମୋନାଲିସା ନାୟକ ବାଲେଶ୍ୱରକୁ। ତ ତାଙ୍କ ତାଙ୍କ ଭିତରେ ବି ଟ୍ରାନ୍ସଫର୍ ହେଇଛି ବାଲେଶ୍ୱରରୁ ମୟୂରଭଞ୍ଜକୁ। ହେଲା ତ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ହେଇଛି। କେଉଁଝରରୁ ମଧ୍ୟ ହେଇଛି, ମୟୂରଭଞ୍ଜର କୁସୁମୀ ବ୍ଲକ, କେଉଁଝର କୁସୁମୀ। ଏଟା ଆସିଛନ୍ତି ଆପଣଙ୍କର ଶୁଭଶ୍ରୀ ପାଲ, ଏପଟେ ଆସିଛନ୍ତି ଗୋପବନ୍ଧୁ ଧଳ। ତ ଏଟା ବି ହେଇଛି ମୟୂରଭଞ୍ଜ, କେଉଁଝର ମୟୂରଭଞ୍ଜ ବି ହେଇଛି। ତ ବାଲେଶ୍ୱର ଭଦ୍ରକ ବି ହେଇଛି, କେଉଁଝର ଯାଜପୁର, ଏମିତି ହେଇଛି। ଆପଣ ଚିଠିଟି ତ ମୁଁ ଦେଇଦେବି, ଆପଣ ପାଇଦେବେ। ଦେଖନ୍ତୁ, ମୁଁ ଆଗେ ବୁଝେଇ ଦେଉଛି କ'ଣ ନା, they shall all be relieved immediately. ତାଙ୍କୁ ଇମିଡ଼ିଏଟ୍ ରିଲିଭ୍ କରାଯିବ। No TA Will be allowed for this purpose. ୟା ପାଇଁ TA ନାହିଁ। Their place of posting in the allotted district will be finalized by the concerned collector and district education officer as per government in S and ME department notification number 22167 4/10/2018, serial number 2CIXX। ତାମାନେ ତାଙ୍କର କହିବା ଏଇ ନମ୍ବର ଅନୁଯାୟୀ, ଏଇ ଚିଠି ଅନୁଯାୟୀ ଯେ ତାଙ୍କର ବର୍ତ୍ତମାନ ଯେଉଁମାନେ ଯେଉଁ ପୋଷ୍ଟିଂ ହେଲେ, ସପୋଜ୍ ମୁଁ ଏଠି ଗୋଟେ ଆପଣଙ୍କୁ ଦେଖୁଛି, ନୟାଗଡ଼ ପୋଷ୍ଟିଂ ହେଲେ। ନୟାଗଡ଼ କିଏ ଜାଗାରେ ପୋଷ୍ଟିଂ ହେଲେ? ନୟାଗଡ଼ ହେଉଛି ଗୋଟେ ଜିଲ୍ଲା କି ଖୋର୍ଦ୍ଧା ହେଉଛି ଗୋଟେ, ମୟୂରଭଞ୍ଜ ହେଉଛି ଗୋଟେ ଜିଲ୍ଲା। ମୟୂରଭଞ୍ଜରେ କିଏ ଜାଗାରେ ପୋଷ୍ଟିଂ ହେଲେ? ମୟୂରଭଞ୍ଜ 26ଟା ବ୍ଲକ୍ ଅଛି। ସେଇଟା ଡିସାଇଡ଼୍ କରିବେ କିଏ ନା ସେଇ ଜାଗାର କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ସେମାନେ ଡିସାଇଡ଼୍ କରିବେ। ତ କେମିତି ଡିସାଇଡ଼୍ କରିବେ? କ'ଣ ମନେ ମନେ ଡିସାଇଡ଼୍ କରିବେ ସେମାନେ? ଆପଣମାନେ ଯେଉଁ ଚଏସିଂ ଅପସନ୍ ଦେଇଥିଲେ ମ୍ୟୁଚୁଆଲର, ନା ନା, ଏଟା ତ ଚଏସିଂ ଅପସନ୍ ଆପଣମାନେ ଦେଇନଥିବେ। ଏଇଟା ହେଉଛି ଯେହେତୁ ମ୍ୟୁଚୁଆଲ୍ ଗ୍ରାଉଣ୍ଡ, ତ ଏଇଟା ସିଧା ଆପଣମାନେ ଯେଉଁ ଯାଇଥିବେ, ଇଏ ସେ ଜାଗାକୁ, ସିଏ ସେ ଜାଗାକୁ, ଯଦି ବି ଦିଆହେଇନି, ସେଇମାନେ ଯେହେତୁ ମ୍ୟୁଚୁଆଲ୍ ଗ୍ରାଉଣ୍ଡର ଚଏସିଂ ଅପସନ୍ ଆସିନଥିଲା, ତ ସେମାନେ ଡିସାଇଡ଼୍ କରିକି ଆପଣମାନଙ୍କୁ ଦେବେ। ଠିକ୍ ଅଛି। ତେଣୁ ମ୍ୟୁଚୁଆଲ୍ ତ ଏଗୁଡ଼ାର ଆସିନାହିଁ, କାରଣ ଇଏ ସେ ସ୍କୁଲକୁ ଯିବ, ସେ ସେ ସ୍କୁଲକୁ ଯିବ। ତେଣୁ ଆପଣମାନଙ୍କୁ ସେଇ ସ୍କୁଲକୁ ସେମାନେ ହେଉଛି ଟ୍ରାନ୍ସଫର୍ କରିଦେଇ ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଥିଲା, ସେମାନେ ଡିସାଇଡ଼୍ କରିକି ଆପଣଙ୍କୁ ସେଇ ସ୍କୁଲକୁ ଦିଆଯିବ। ଯେ ସ୍କୁଲରୁ ଟିଚର ଆସନ୍ତି, ସେଇ ସ୍କୁଲକୁ ଦିଆଯିବ। ତାପରେ ଦିଆହେଇଛି, copy forward to all collectors, all district education officer, DPC SS, block education officer of the state, NIC Odisha Bhubaneswar of the state for information necessary action. All concerned DEOs and DPC are instructed to complete the process relieving and joining immediately. ତେଣୁ ଇମିଡ଼ିଏଟ୍ ତାଙ୍କୁ ରିଲିଭ୍ କର ଏବଂ ଜଏନିଂ କର। ଯାହା ହଉ, ଆପଣମାନଙ୍କ ପାଇଁ ବହୁତ ଖୁସିର ନ୍ୟୁଜ୍ ଇଏ ସବୁ। ଟ୍ରାନ୍ସଫର୍ ଲେଟର୍ ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ଦେଇସାରିଛି। ତ ବର୍ତ୍ତମାନ ଆପଣ ଏଇ ଲେଟର୍ଟିକୁ ପାଇବେ କି ଏଇଠି ନା ମୋର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଆପଣ ଯାଆନ୍ତୁ। ଏ ଲେଟର୍ଟି ମୁଁ ଅଲରେଡ଼ି ପବ୍ଲିଶ କରିଦେଇଛି। ତ ଆପଣ ସେଠି ଲିଙ୍କ୍ ପାଇଯିବେ। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିକି ଆପଣଙ୍କୁ ଯଦି ପକାଇଥିବେ, ଆପଣ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ବନ୍ଧୁଗଣ, ଏଇପରି ଭାବରେ ଆପଣ ଦେଖିବେ। ତ ଜାଗା ବୋଧେ ଯେଠୁ ଟିଚର୍ ଆସୁଛନ୍ତି ସେଇଠିକୁ ଦେବେ, ଯେହେତୁ ଏଇଟା ସନ୍ଦେହ ସୃଷ୍ଟି ହେଉଛି ବା ଆପଣଙ୍କର କ୍ଲିୟର କଟ୍ ସେ କହିଦେଇଛି ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ କଲେକ୍ଟର ଆପଣଙ୍କର ସେ ଜାଗାଟି ପ୍ଲେସ୍ ଚୁଜ୍ କରିକି ଆପଣଙ୍କୁ ସେ ଏରିଆ ଭିତରେ ଦେବେ। ଧର ପୁରୀର କେଉଁ ଜାଗା ଦେବେ କି ଗଜପତିର କେଉଁ ଜାଗା ଦେବେ, ଆଇଦର ସେଇ ସ୍କୁଲ ଦେଇପାରନ୍ତି ବା ଅନ୍ୟ ବି ଦେଇପାରନ୍ତି। ମ୍ୟୁଚୁଆଲ୍ ଯଦି ତାଙ୍କର ଧର ସେଇ ସ୍କୁଲରେ ଆକ୍ସେସ୍ ଥିବେ, ସପୋଜ୍ ସେ ସ୍କୁଲରେ ଆକ୍ସେସ୍ ଥିବେ, ମ୍ୟୁଚୁଆଲ୍ କରାଗଲା, ତାହେଲେ ହୁଏତ ଆପଣଙ୍କୁ ଅନ୍ୟ ସ୍କୁଲ ଦିଆଯାଇପାରେ। ବୁଝିପାରୁଛୁ ନା କଥାଟା? ତେଣୁ ଆପଣମାନେ ଏଇଟା ଚିଠିଟିକୁ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ମାନେ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଦେଖନ୍ତୁ ଯେ ଆପଣଙ୍କ ନାଁ ଅଛି କି ନାହିଁ। ଯାହା ହଉ, 133 ଜଣ ଟିଚରଙ୍କର ହେଇଛି, 33 ପେୟାର ଟିଚରଙ୍କର ହେଇଛି, ତାମାନେ 266 ଜଣ ଟିଚରଙ୍କର ଟ୍ରାନ୍ସଫର୍ ହେଇଛି। ତ ଏଇଭଳି ଭାବରେ ମୁଁ ଗୋଟେ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେଇ ଚାଲିବି। ଆପଣ ବହୁ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଏଇ ଭିଡ଼ିଓରେ ଥିବା, ଏଇ ଚ୍ୟାନେଲରେ ଥିବା ଅନ୍ୟ ଚ୍ୟାନେଲକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଗକୁ ଆସିବା ଆଉ ଗୋଟେ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।